ମଶାଣିରୁ ଶବ ଚୋରି। ପୁଣି ଥରେ ବହୁ ଚର୍ଚ୍ଚିତ ମଣିନାଥପୁର ମଶାଣିରୁ 5 ଶବ ଚୋରି ହୋଇଛି। ଏହା ପୂର୍ବରୁ 5 ଥର ଚୋରି ହୋଇଥିଲେ ସୁଦ୍ଧା ଏଯାଏ ରାକେଟ୍ କି ଅଭିଯୁକ୍ତଙ୍କୁ ପୋଲିସ ଧରିପାରିନାହିଁ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନ ମଣିନାଥପୁର ମଶାଣିରୁ ପୁଣି 5 ଶବ ଗାୟବ ହୋଇଛି। କିଛି ମାସର ବ୍ୟବଧାନ ପରେ ଏହି ଘଟଣା ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଭଣ୍ଡାରୀପୋଖରୀ ଥାନା ବୈତରଣୀ ନଦୀ କୂଳରେ ମଣିନାଥପୁର ମଶାଣିରୁ 5ଟି ଶବ ଗାୟବ ହୋଇଥିବା ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଶବକୁ ପରିବାର ପକ୍ଷରୁ ମଣିନାଥପୁର ମଶାଣିରେ ପୋଡ଼ି ସତ୍କାର କରାଯାଇଥିଲା। ସତ୍କାର କରାଯାଇଥିବା ସ୍ଥାନରେ ଗାତ ଖୋଳି 5ଟି ଶବକୁ କେହି କାଢ଼ି ନେଇଥିବା ସକାଳେ ଗାଁ ଲୋକେ ଦେଖିଥିଲେ। ତେବେ ଶବ କିଏ କାଢ଼ିଲା ଓ କାହିଁକି କାଢ଼ିଲା, ସେ ନେଇ ସମସ୍ତଙ୍କ ମନରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତ 9 ବର୍ଷ ମଧ୍ୟରେ ମଶାଣିରୁ 20ରୁ ଅଧିକ ଶବ ଗାୟବ ହେଲାଣି। ଶବ ଚୋରି ପଛରେ ଏକ ରାକେଟ୍ କାମ କରୁଥିବା ଗ୍ରାମବାସୀ ସନ୍ଦେହ କରୁଛନ୍ତି।
ଗାଁରେ ଆମେ ଦେଖୁଛୁ 2017ରୁ 2026 ପର୍ଯ୍ୟନ୍ତ ବାରମ୍ବାର ଲାଗି ରହିଛି। ଏଇଟା ହେଉଛି ଆକ୍ଚୁଆଲି ଆମର କି ତିନି ରକମର ଅଛି। କିଛି ଲୋକ ଫୋପାଡ଼ନ୍ତି, କିଛି ଲୋକ ପୋତନ୍ତି, କିଛି ଲୋକ ପୋଡ଼ନ୍ତି। ଆମର ପ୍ରାୟ କିଛି ବଂଶଗତ ଯାହା ଯେଉଁମାନଙ୍କର ସିଷ୍ଟମ୍, ସେମାନେ କିଛି ଫୋପାଡ଼ନ୍ତି, ସେଇମାନଙ୍କ ଶବ ଗାୟବ ହେଉଛି। ଆମେ ବର୍ତ୍ତମାନ ପାଇଁ ଏଇଆ ପ୍ରଶାସନକୁ ଅବଗତ କରୁଛୁ ଯେ ପ୍ରଶାସନ ଏହାପରେ କଠୋରରୁ କଠୋର ଆଇନ ଦଣ୍ଡ କରନ୍ତୁ।
9 ବର୍ଷ ମଧ୍ୟରେ 20ଟି ଶବ ଏଠୁ ଆମ ଜଣାତରେ ଗଲାଣି। ଆକୁ ନିଶ୍ଚିତ ଭାବରେ ତଦନ୍ତ କରାଯାଉ। ଉପର ସ୍ତରରୁ ଯେଉଁ ରାକେଟ୍ ଆସିକି ଏଠି କାମ କରୁଛନ୍ତି, ଆଖି ବୁଜିଲା ଭଳିଆ ଦିନ ରାତିରେ ନେଇକି ଯାଉଛନ୍ତି ସବୁକୁ, ଆକୁ ଧରାଯାଉ। ଯଦି ପୁନର୍ସ୍ତର ଯଦି କିଛି ପଦକ୍ଷେପ ନ ନିଆଯାଏ, ଆମେ ଗ୍ରାମବାସୀ ହିସାବରେ କହୁଛୁ।